ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପ୍ରତିମା ପ୍ରବୀଣାସ୍ ହେରିଟେଜ୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଉ କିଛି ଦିନ ପରେ ଆସୁଛି ଗଣେଶ ପୂଜା। ଆମେ ସମସ୍ତେ ଜାଣିଛେ ଲଡ଼ୁ ହେଉଛି ଗଣେଶଙ୍କର ଅତି ପ୍ରିୟ। ସେଥିପାଇଁ ସମସ୍ତେ ବିଭିନ୍ନ ପ୍ରକାରର ଲଡ଼ୁ ଗଣେଶଙ୍କ ପାଖରେ ଭୋଗ ଲଗାଇଥାନ୍ତି। ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ଗୋଟେ ହେଲ୍ଦି ଓ ଟେଷ୍ଟି ଲଡ଼ୁ। ଏହି ଲଡ଼ୁକୁ ଆମେ ଗଣେଶଙ୍କ ପାଖେ ଭୋଗ ଲଗାଇବା ସହିତ ଆମ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଜରୁରୀ ଆଉ ପିଲାଙ୍କ ପାଇଁ ଏହା ଅତ୍ୟନ୍ତ ଜରୁରୀ। ଏହି ଲଡ଼ୁରେ ସବୁ ପ୍ରକାର ନ୍ୟୁଟ୍ରିସନ୍ ମଧ୍ୟ ଅଛି। ଏହା ଫ୍ଲାକ୍ସିଡ୍, ରାଶି, ବାଦାମ ମଞ୍ଜି ଆଉ ଚୁଡ଼ା ଏସବୁକୁ ମିଶାଇ ଏହି ଲଡ଼ୁଟି ତିଆରି ହେଇଛି। ୟାକୁ ଆପଣ ଥରେ ତିଆରି କରି ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରି ପିଲାଙ୍କୁ ସବୁଦିନ ଗୋଟେ ଗୋଟେ ଦିଅନ୍ତୁ ଓ ନିଜେ ମଧ୍ୟ ଖାଆନ୍ତୁ। ଏହି ଲଡ଼ୁଟି ଖାଇବାକୁ ଯେତିକି ସ୍ୱାଦିଷ୍ଟ, ଆମ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେତିକି ଆବଶ୍ୟକ। ତେବେ ଚାଲନ୍ତୁ ଦେଖିନେବା ଏହି ଲଡ଼ୁଟି କିଭଳି ତିଆରି ହେଉଛି। ଏହି ଲଡ଼ୁ ପାଇଁ ମୁଁ ତିନୋଟି ସେମ୍ ସାଇଜ୍ ବାଉଲରେ, ଗୋଟେ ବାଉଲରେ ଫ୍ଲାକ୍ସିଡ୍, ଆଉ ଗୋଟେ ବାଉଲରେ ରାଶି, ଆଉ ଗୋଟେ ବାଉଲରେ ଚିନାବାଦାମ ନେଇଛି। ମୁଁ ଚୁଡ଼ା ଟିକେ ଅଧିକ ନେଇଛି। ଏସବୁକୁ ଆମେ ଯେତେବେଳେ ଭାଜିବା, ଭାଜିକି ଗୁଣ୍ଡ କରିବି ମୁଁ, ଚୁଡ଼ା ବି ମଧ୍ୟ ଏତିକି କ୍ୱାଣ୍ଟିଟିର ଗୋଟେ ବାଉଲ ମଧ୍ୟ ହେଇଯିବ। ମୁଁ ସେଥିପାଇଁ ଚୁଡ଼ା ଟିକେ ଅଧିକ ନେଇଛି। ପ୍ରଥମେ ଏସବୁକୁ ଆମେ ଆଗ ଭାଜି ନେବା। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରିଛି। ପ୍ରଥମେ ଆଗ ମୁଁ ଫ୍ଲାକ୍ସିଡ୍ ନେଉଛି। ଫ୍ଲାକ୍ସିଡ୍କୁ କଡ଼େଇ ଗରମ ହେଲା ପରେ ଆମେ ପକାଇବା। ତାପରେ ଫ୍ଲେମ୍କୁ ମିଡ଼ିୟମ୍ କରି ଆମେ ତାକୁ ଭାଜିବା। ଭାଜିଲା ବେଳେ ଏହା କ'ଣ ହେବ ନା ଫୁଟିବ। ସେଥିପାଇଁ ମୁଁ ଉପରେ ଗୋଟେ କଭର୍ ରଖିଛି, ଥାଳି ଦେଇ ଦେଇକି ତାକୁ ଭାଜୁଛି। ଦେଖନ୍ତୁ, ଏମିତି ପୁରା ଫୁଟିବ। ମୁଁ ସେଥିପାଇଁ ଏମିତି ଥାଳି ଦେଇ ଦେଇ ତାକୁ ଭାଜିବା, ନହେଲେ ଦେହରେ ମଧ୍ୟ ଛିଟକିକି ପଡ଼ିପାରେ। Protein, omega 3 fatty acid, rich in fibre, ଏସବୁ ନ୍ୟୁଟ୍ରିଏଣ୍ଟସରେ ଏଇ ଫ୍ଲାକ୍ସିଡ୍ଟି ଭରପୁର। ଦେଖନ୍ତୁ, ମୋର ଫ୍ଲାକ୍ସିଡ୍ ଏବେ ହେଇ ଆସିଲାଣି। ଏଇଟା ପାଟିରେ ପକାଇଲେ କୁଡ଼କୁଡ଼ିଆ ଲାଗିବ ଆଉ ଗୋଟେ ବାସ୍ନା ମଧ୍ୟ ଆସିବ। ତାପରେ ତାକୁ ବାହାର କରିଦେଇ ପୁଣି ସେଇ କରେଇରେ ମୁଁ ରାଶିକୁ ମଧ୍ୟ ଭାଜିବି। ରାଶି ମଧ୍ୟ ସେମିତି ଫୁଟିବ, ତାକୁ ଆମେ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଆଉ ଭାଜିଲା ବେଳେ ତା'ର ବାସ୍ନା ଆସିବ, ପାଟିରେ ପକାଇଲେ ଟିକେ ନାକୁ ନେଇକି ଏଇଟା କୁଡ଼କୁଡ଼ିଆ ଲାଗିବ। ତାପରେ ଆମେ ତାକୁ ବାହାର କରିନେବା। ରାଶିରେ ମଧ୍ୟ ବିଭିନ୍ନ ପ୍ରକାର ମେଡ଼ିସିନାଲ୍ ପ୍ରପର୍ଟିଜ୍ ଅଛି। ଏହା ବ୍ଲଡ଼ ସୁଗାର, ଆଥ୍ରାଇଟିସ୍ ପେନ୍ ଆଉ କୋଲେଷ୍ଟ୍ରଲକୁ ମଧ୍ୟ କଣ୍ଟ୍ରୋଲ କରେ। ଆଉ ମଧ୍ୟ କହନ୍ତି ରାଶି ଖାଇଲେ ମୁଣ୍ଡ ଶାନ୍ତ ରହେ। ସେଥିପାଇଁ ପିଲାମାନଙ୍କୁ ଦେଲେ ତାଙ୍କ ମୁଣ୍ଡ ଶାନ୍ତ ରହେ ଆଉ ପାଠପଢ଼ାରେ ତାଙ୍କର କନସେନ୍ଟ୍ରେସନ୍ ଆସେ। ଏବେ ଦେଖନ୍ତୁ, ରାଶି ମୋର ଭାଜି ହେଇ ଆସିଲାଣି। ଏଇଟା ବାସ୍ନା ବାହାରିବ, ପ୍ଲସ୍ ତାକୁ ପାଟିରେ ପକାଇଲେ ମଧ୍ୟ ଟିକେ କୁଡ଼କୁଡ଼ିଆ ଲାଗିବ। ତାପରେ ତାକୁ ଆମେ ବାହାର କରି ଆଣିବା। ପୁଣି ସେଇ ସେମ୍ କଡ଼େଇରେ ଆମେ ପୁଣି ଚିନାବାଦାମ ଭାଜିବା ଆଉ ମିଡ଼ିୟମ୍ ଫ୍ଲେମ୍ରେ। ଏହି ବାଦାମ ମଞ୍ଜିରେ ମଧ୍ୟ ବିଭିନ୍ନ ପ୍ରକାର ମେଡ଼ିସିନାଲ୍ ପ୍ରପର୍ଟିଜ୍ ଅଛି, ଯିଏକି ଡାଇବେଟିସ୍ କଣ୍ଟ୍ରୋଲ କରେ, ମେମୋରି ମଧ୍ୟ ବଢ଼ାଏ ଆଉ ଚାଇଲ୍ଡ ଗ୍ରୋଥ୍ ପାଇଁ ମଧ୍ୟ ହେଲ୍ପ କରେ, ସ୍କିନ୍ ଗ୍ଲୋ କରେ। ଏବେ ବାଦାମ ମଞ୍ଜି ବି ମୋର ଭାଜି ହେଇଗଲାଣି, ତାକୁ ଆମେ ବାହାର କରି ନେବା। ଏବେ ସେଇ ସେମ୍ କଡ଼େଇରେ ଆମେ ଚୁଡ଼ାକୁ ମଧ୍ୟ ସେମିତି ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଆଉ ଚୁଡ଼ାରେ କାର୍ବୋହାଇଡ୍ରେଟ୍ ଅଛି, ଯାହାକୁ ଖାଇଲେ ଆମକୁ ଏନର୍ଜି ମିଳିବ। ତେବେ ଦେଖନ୍ତୁ, ଏ ଲଡ଼ୁଟି ସବୁ ପ୍ରକାର ନ୍ୟୁଟ୍ରିସନରେ ଭର୍ତ୍ତି। ଚୁଡ଼ା ବି ଆମର ଭାଜି ହେଇଗଲାଣି। ଏବେ ବର୍ତ୍ତମାନ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଏବେ ତାକୁ ସବୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଯେଉଁ ଚିନାବାଦାମ ମୁଁ ଭାଜିଥିଲି, ତା'ର ଚୋପାକୁ ଆମେ ଛଡ଼େଇବା। ଚିନାବାଦାମକୁ ଆମେ ଏମିତି ହାତରେ ଘଷିଦେଲା ପରେ ତା'ର ଏମିତି ଚୋପା ବାହାରିଯିବ। ଦେଖନ୍ତୁ, ଏବେ ସବୁ ଜିନିଷ ମୋର ଏବେ ଭଜା ହେଇକି ରହିଛି। ବର୍ତ୍ତମାନ ମୁଁ ଯେଉଁ ଫ୍ଲାକ୍ସିଡ୍ ଭାଜିଥିଲି, ତାକୁ ଏବେ ଆମେ ଗ୍ରାଇଣ୍ଡରରେ ଗୁଣ୍ଡ କରିନେବା। ଦେଖନ୍ତୁ, ମୁଁ ଏବେ ତାକୁ ପୁରା ଦରଦରା ଗୁଣ୍ଡ କରିଛି, ବେଶୀ ପାଉଡ଼ର କରିବା ଦରକାର ନାହିଁ। ତା ସହିତ ବାଦାମ ମଞ୍ଜିକୁ ମଧ୍ୟ ସେମିତି ଅଳ୍ପ ଟିକେ ଗ୍ରାଇଣ୍ଡିଙ୍ଗ କରିକି ପକାଇବା। ରାଶିକୁ ମୁଁ ସେମିତି ନେଇଛି। ୟା ସହିତ ଚୁଡ଼ା ଭଜାକୁ ମଧ୍ୟ ଦରଦରା ଗୁଣ୍ଡ କରିକି ମିଶାଇ ଦେବା। ଏସବୁକୁ ଏବେ ଆମେ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମେ ଲଡ଼ୁ ତିଆରି କରିବା ପାଇଁ ମୁଁ କଡ଼େଇ ଗରମ କରିଛି। ସେଥିରେ ମୁଁ ନେଇଛି 300 ଗ୍ରାମ ଗୁଡ଼, ତା ସହିତ ଅଧ କପ୍ ପାଣି। ବର୍ତ୍ତମାନ ଆମେ ଏଇ ଗୁଡ଼କୁ ପାଗ କରିବା, ଯେମିତି ପୁରା ଗୋଟେ ଥ୍ରେଡ଼୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ମୋର ଏଠି ଗୋଟେ ଥ୍ରେଡ଼୍ ହେଇ ଆସିଲାଣି। ଗୁଡ଼ ଆମର ପାଗ ହେଲା କି ନାହିଁ ଜାଣିବା ପାଇଁ ଆଉ ଗୋଟେ ମଧ୍ୟ ଟ୍ରିକ୍ ଅଛି। ମୋ ବୋଉ ସେଇ ଟ୍ରିକ୍ରେ ହିଁ ଏମିତି ଲଡ଼ୁ ତିଆରି କରେ। ଦେଖନ୍ତୁ ଏବେ ସେ ଟ୍ରିକ୍ଟି କେମିତି। ଆମେ ଗୋଟେ ପ୍ଲେଟ୍ରେ ପାଣି ନେଇ ଏ ଗୁଡ଼ରୁ ଅଳ୍ପ ଟିକେ ଦେବା। ଯେତେବେଳେ ଦେଖିବା ଯେ ଏ ଗୁଡ଼ଟି ପୁରା ଗୋଟେ ଚକୋଲେଟ୍ ଭଳିଆ ବିଣ୍ଡା ହେଇଯାଉଛି, ଜାଣିବା ଯେ ଆମର ଗୁଡ଼ ପାଗ ହେଇଗଲାଣି। ଦେଖନ୍ତୁ, ଏବେ ଏ ଚକୋଲେଟ୍ ଭଳିଆ ଗୋଟେ ବିଣ୍ଡା ହେଇଯିବ, ନହେଲେ ଯେତେବେଳେ ହେଇନଥିବ ସେ ପୁରା ପାଣିରେ ମିଳେଇଯିବ। ଗୁଡ଼ ପାଗ ଏବେ ହେଇଗଲାଣି। ଆମେ ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ବର୍ତ୍ତମାନ ବାସ୍ନା ପାଇଁ ମୁଁ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ, ଗୋଟେ ଚାମଚ ଗୋଲମରିଚ ପାଉଡ଼ର, ତା ସହିତ ମୁଁ 2 ଚାମଚ ଦେଶୀ ଘିଅ ନେଇଛି।
ଏସବୁ ମିଶିଗଲା ପରେ ତା'ର ଗୋଟେ ବଢ଼ିଆ ବାସ୍ନା ଆସିବ, ଲଡ଼ୁଟି ଟେଷ୍ଟ ମଧ୍ୟ ଲାଗିବ। ୟାକୁ ମିଶାଇ ନିଅନ୍ତୁ ଭଲ ଭାବରେ। ତାପରେ ଆମେ ଯେଉଁ ଗୁଣ୍ଡ କରିକି ରଖିଥିଲେ ଆମର ସବୁ ଭଜା ଫ୍ଲାକ୍ସସିଡ଼୍, ରାଶି, ଚିନାବାଦାମ ଆଉ ଚୁଡ଼ା, ତାକୁ ଆକୁ ଆମେ ଅଳ୍ପ ଅଳ୍ପ କରିକି ଗୁଡ଼ ସହିତ ମିଶାଇବା। ଏକା ସାଙ୍ଗରେ ଯଦି ଆମେ ପକାଇ ନେବା, ତାହେଲେ ଭଲ ଭାବେ ମିଶାଇବାକୁ ଟିକେ କଷ୍ଟ ହେବ। ସେଥିପାଇଁ ମୁଁ ଅଳ୍ପ ଅଳ୍ପ କରି କରିକି ଏସବୁକୁ ସବୁ ଗୁଣ୍ଡକୁ ଗୁଡ଼ ସହିତ ଆମେ ଭଲ ଭାବରେ ମିଶାଇ ନେବା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏ ରେସିପି ସବୁ କେମିତି ଲାଗୁଛି, ମୋର ଅନୁରୋଧ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆହୁରି ମଧ୍ୟ ଆପଣମାନେ ଯେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି, ତାକୁ ମଧ୍ୟ କମେଣ୍ଟରେ ଜଣାନ୍ତୁ। ଆପଣଙ୍କ କମେଣ୍ଟ ମୋ ପାଇଁ ବହୁତ ଭ୍ୟାଲୁଏବୁଲ୍। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ଆମର ଏବେ ଲଡ଼ୁ ପାଇଁ ପୁରା ମିକ୍ସଚର୍ ତିଆରି ହେଇଗଲାଣି। ଏବେ ଗ୍ୟାସ୍ ଫ୍ଲେମ୍କୁ ଆମେ ଅଫ୍ କରିଦେବା, ଟିକିଏ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଘିଅ ହାତ ହେଇ ଏମିତି ସବୁ ଆମେ ଲଡ଼ୁ ତିଆରି କରିନେବା। ଏମିତି ଘିଅ ହାତ ହେଇ ଲଡ଼ୁ ତିଆରି କଲେ ହାତରେ ଲାଗିବନି, ତା ସହିତ ଖାଇଲା ବେଳେ ଘିଅର ବାସ୍ନାଟା ବି ମଧ୍ୟ ବଢ଼ିଆ ବାହାରିବ। ଏବେ ଦେଖନ୍ତୁ, ଆମର ଟେଷ୍ଟି, ହେଲ୍ଦି ଆଉ ଫ୍ଲେଭରରେ ଭରପୁର ଲଡ଼ୁ ଆମର ତିଆରି ହେଇଗଲା। ଏଇ ଲଡ଼ୁରେ ଦେଖନ୍ତୁ, ରାଶି ବାସ୍ନା, ଫ୍ଲାକ୍ସିଡ଼ର ବାସ୍ନା, ଚିନାବାଦାମର ବାସ୍ନା, ତା ସହିତ ଆମେ ଗୁଆ ଘିଅ, ଗୁଜୁରାତି, ଗୋଲମରିଚ ସବୁ ପକେଇଛେ। ତ ବାସ୍ନା ଯେମିତି, ଖାଇବାକୁ ମଧ୍ୟ ଟେଷ୍ଟ ବି ସେମିତି। ତାହେଲେ ଆଉ ଡେରି କାହିଁକି? ଏହି ଗଣେଶ ପୂଜାରେ ଏହି ଟେଷ୍ଟି ଆଉ ହେଲ୍ଦି ଲଡ଼ୁଟି ତିଆରି କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ପ୍ରବୀଣାସ୍ ହେରିଟେଜ୍ କିଚେନ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ହାପି ଗଣେଶ ଚତୁର୍ଥୀ।